ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟ ଅଗ୍ନିପଥ ସ୍କିମ୍ ବିଷୟରେ ନିଶ୍ଚୟ ଶୁଣିଥିବେ। ତେବେ ଏହି ଅଗ୍ନିପଥ ସ୍କିମ୍କୁ ନେଇ ଇଣ୍ଡିଆନ୍ ଆର୍ମି ତରଫରୁ ଏକ ରାଲିର ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ରାଲି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ରାଲିଟି ଆସିଛି, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆର୍ମିରେ ଅଗ୍ନିବୀର ରୂପରେ ଯୋଗ ଦେବା ପୂର୍ବରୁ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ଟିକୁ ଜାଣି ରଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆର୍ମି ରାଲି ବିଷୟରେ ଜଣାଇବା ପୂର୍ବରୁ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଅଗ୍ନିପଥର ସ୍କିମ୍ ବିଷୟରେ ସର୍ଟ ଇନଫର୍ମେସନ୍ ଜଣାଇ ଦେଉଛି। ଦେଖନ୍ତୁ friends, Indian Air Force Act 1950 ଅନୁସାରେ ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଯଦି ଆପଣ ଡିଫେନ୍ସରେ ସର୍ଭିସ୍ କରିବାର ସୁଯୋଗ ପାଉଛନ୍ତି, ଆପଣଙ୍କୁ ଅଗ୍ନିବୀର କୁହାଯିବ। ଆପଣଙ୍କର ଡେଜିଗ୍ନେସନ୍ଟି ରହିବ ଅଗ୍ନିବୀର। ସର୍ଭିସ୍ ପିରିୟଡ଼ଟି ରହିବ ଆପଣଙ୍କର 4 ବର୍ଷ। ଏହି 4 ବର୍ଷ ମଧ୍ୟରେ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରେନିଂ ପିରିୟଡ଼ଟି 6 ମାସର ରହିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ 4 ବର୍ଷ ପାଇଁ ଦେଶ ସେବାର ସୁଯୋଗ ମିଳିବ। 4 ବର୍ଷ ପରେ ଆପଣଙ୍କୁ ଚାକିରିଟି ଛାଡ଼ିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଗୋଟିଏ ବ୍ୟାଚ୍ରେ ଜଏନ୍ କରିଥିବା ଅଗ୍ନିବୀରମାନଙ୍କ ମଧ୍ୟରୁ 25% ଅଗ୍ନିବୀରମାନଙ୍କୁ ପରମାନେଣ୍ଟ ଚାକିରି କରିବାର ସୁଯୋଗଟି ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ସ୍ପେଶାଲ କ୍ରାଇଟେରିଆ ମଧ୍ୟ ରହିବ। ତେବେ ବାକି 75% ଅଗ୍ନିବୀରମାନଙ୍କୁ ଚାକିରିଟି ଛାଡ଼ିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଅଗ୍ନିବୀର ପାଇଁ ବର୍ତ୍ତମାନ ସମୟରେ ଆର୍ମି, ନେଭି ଆଉ ଏୟାରଫୋର୍ସ ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଗୁଡ଼ିକୁ ରିଲିଜ୍ କରାଯାଇଛି। ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଆପଣ ଅଷ୍ଟମ ପାସ୍, ଦଶମ ପାସ୍ କିମ୍ବା ଯଦି ଆପଣ +2 ପାସ୍ କରିଛନ୍ତି ବା ଯଦି ଆପଣଙ୍କ ପାଖରେ ଆଇଟିଆଇର କ୍ୱାଲିଫିକେସନ୍ କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, ଫ୍ରେଣ୍ଡସ୍, ଆପଣ ଅଗ୍ନିବୀର ରୂପରେ ଡିଫେନ୍ସରେ ଯୋଗ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଡିଫେନ୍ସରେ ଏହି ଅଗ୍ନିବୀର ରୂପରେ ଯୋଗ ଦେବା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର ପାଇଁ ଏଜ୍ ଲିମିଟ୍ଟି ରହିଛି 17.5 ବର୍ଷରୁ 21 ବର୍ଷ। ଏହି ବର୍ଷ 2022-23 ପାଇଁ ଅପର ଏଜ୍ରେ ରିଲାକ୍ସେସନ୍ ଦିଆଯାଇଛି। ଯଦି ଆପଣ 17.5 ବର୍ଷରୁ 23 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଅଗ୍ନିବୀର ରୂପରେ ଡିଫେନ୍ସରେ ଯୋଗ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଅଗ୍ନିବୀର ରୂପରେ ଡିଫେନ୍ସରେ ଯୋଗ ଦେଲା ପରେ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚରଟି କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, 4 ବର୍ଷର ସର୍ଭିସ୍ ପିରିୟଡ଼ଟି ରହିବ। ଏହି 4 ବର୍ଷର ସର୍ଭିସ୍ ପିରିୟଡ଼ରେ ଆପଣଙ୍କର ସାଲେରୀଟି ଏହିପରି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଇୟରରେ ଆପଣଙ୍କୁ 30,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ସେକେଣ୍ଡ ଇୟରରେ ଦେଖନ୍ତୁ, ଆପଣଙ୍କର ଇନକ୍ରିମେଣ୍ଟ ସହ 33,000 ଟଙ୍କା ପ୍ରତ୍ୟେକ ମାସ ମିଳିବ। ଥାର୍ଡ଼ ଇୟରରେ ଦେଖନ୍ତୁ, 36,500 ଟଙ୍କା ପ୍ରତ୍ୟେକ ମାସ। ଫୋର୍ଥ ଇୟରରେ 40,000 ଟଙ୍କା ପ୍ରତ୍ୟେକ ମାସ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମାସକ ଦରମାରୁ 30% ଆପଣଙ୍କର ଡିଡକ୍ଟ କରାଯିବ, ଯାହାକି ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡରେ ଜମା କରାଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଇୟର ଆପଣଙ୍କର 30% ଡିଡକ୍ଟ କରାଯିବ, ମାନେ 9,000 ଟଙ୍କା ପ୍ରତ୍ୟେକ ମାସ ଆପଣଙ୍କର କର୍ପସ୍ ଫଣ୍ଡରେ ଜମା କରାଯିବ। ସେହିପରି ରୂପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ 9,000 ଟଙ୍କା ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ ମିଳିଯିବ। ସେକେଣ୍ଡ ଇୟରରେ 9,900 ଟଙ୍କା ଜମା ହେବ ଫ୍ରେଣ୍ଡସ୍। ସେହିପରି ଆପଣଙ୍କୁ 9,900 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ମିଳିଯିବ। ଥାର୍ଡ଼ ଇୟରରେ 10,950 ଟଙ୍କା। ଫୋର୍ଥ ଇୟର ଆପଣଙ୍କର 12,000 ଟଙ୍କା ପ୍ରତ୍ୟେକ ମାସ କଣ୍ଟ୍ରିବ୍ୟୁସନ୍ ରହିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ 4 ବର୍ଷର ଶେଷ ସୁଦ୍ଧା ଆପଣ ଦେଖନ୍ତୁ, 5 ଲକ୍ଷ ଟଙ୍କା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ। ସେହିପରି ସମାନ ରୂପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 5 ଲକ୍ଷ ଟଙ୍କାର କଣ୍ଟ୍ରିବ୍ୟୁସନ୍ ମଧ୍ୟ ମିଳିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, 4 ବର୍ଷ ପରେ ଆପଣଙ୍କୁ 10,40,000 ଏକ ପ୍ୟାକେଜଟି ମିଳିବ, ଯେଉଁ ପ୍ୟାକେଜଟି ହେଉଛି ଆପଣଙ୍କର ସେବାନିଧି ପ୍ୟାକେଜ। 4 ବର୍ଷ ପରେ 10,40,000 ସହିତ ଅନ୍ୟାନ୍ୟ ଇଣ୍ଟରେଷ୍ଟ ମିଶାଇ ପାଖାପାଖି ଆପଣଙ୍କୁ 11 ଲକ୍ଷ ଟଙ୍କା ସେବାନିଧି ପ୍ୟାକେଜ ଅନୁସାରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଅଗ୍ନିବୀର ରୂପରେ ଡିଫେନ୍ସରେ ଯୋଗ ଦେଉଛନ୍ତି, ଆପଣଙ୍କୁ କୌଣସି ଗ୍ରାଚୁଇଟି କିମ୍ବା ପେନ୍ସନ୍ ବେନିଫିଟ୍ ଏଠାରେ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ଅଗ୍ନିବୀରମାନଙ୍କୁ ଦେଖନ୍ତୁ, ଏଠାରେ ଲାଇଫ୍ ଇନ୍ସୁରାନ୍ସ କଭରେଜ ମଧ୍ୟ ରହୁଛି। ଆକ୍ସିଡେଣ୍ଟାଲି ଯଦି ଆପଣଙ୍କର କିଛି ହେଇଯାଉଛି ଫ୍ରେଣ୍ଡସ୍, ଆପଣଙ୍କୁ 48 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ ମିଳିଯିବ। ତେବେ ବେନିଫିଟ୍ କଥା କହିଲେ ଫ୍ରେଣ୍ଡସ୍, ଯଦି ଆପଣ ଅଗ୍ନିବୀର ରୂପରେ ଡିଫେନ୍ସରେ ଯୋଗ ଦେଉଛନ୍ତି, ଆପଣଙ୍କୁ ସ୍କିଲ୍ ସାର୍ଟିଫିକେଟ୍ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ସେବାନିଧି ପ୍ୟାକେଜ୍, ଯାହାକି ପାଖାପାଖି 11 ଲକ୍ଷ ଟଙ୍କା, 4 ବର୍ଷ ପରେ ଆପଣଙ୍କୁ 11 ଲକ୍ଷ ଟଙ୍କାର ପ୍ୟାକେଜଟି ମିଳିଯିବ। ନେକ୍ସଟ ଚାଲନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ଆସିଥିବା ରାଲି ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ରାଲି ନୋଟିଫିକେସନ୍ଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 22ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ରାଲି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନଟି ଆପଣଙ୍କର ଜୁଲାଇ ମାସରେ ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ରାଲି ନୋଟିଫିକେସନଟି ଆସିଛି, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଗୁଡ଼ିକ ଏହିପରି ରହିଛି: ଅଗ୍ନିବୀର general duty, Agniveer technical, Agniveer technical aviation ammunition examiner, Agniveer clerk, store keeper technical, Agniveer tradesman, ଯେଉଁଟାକି ଆପଣଙ୍କର ଦଶମ ପାସ୍ ପରେ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯେଉଁଟାକି ଆପଣଙ୍କର ଅଷ୍ଟମ ପାସ୍ ପରେ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଚାଲନ୍ତୁ ଜାଣିନେବା।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ପୋଷ୍ଟଟି ରହିଛି ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣଙ୍କର 10th ବା ମ୍ୟାଟ୍ରିକ୍ ପାସ୍। ଆପଣ 45% ଏଗ୍ରିଗେଟ୍ ମାର୍କ ରଖିଥିବେ ଆଉ ପ୍ରତ୍ୟେକ ସବଜେକ୍ଟରେ ଆପଣ 33% ମାର୍କ ଆପଣ ରଖିଥିବେ। 100 ମାର୍କର ସବଜେକ୍ଟରେ ଆପଣ 33 ମାର୍କ ରଖିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଏଜ୍ ଲିମିଟ୍ ଦିଆଯାଇଛି 17.5 ବର୍ଷରୁ 23 ବର୍ଷ। ନେକ୍ସଟ କାଟାଗୋରୀ ପୋଷ୍ଟ ବିଷୟରେ ଜାଣିନେବା। ତାପର କାଟାଗୋରୀ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅଗ୍ନିବୀର ଟେକ୍ ବା ଅଗ୍ନିବୀର ଟେକ୍ ଆଭିଏସନ୍ ଆଣ୍ଡ ଆମ୍ୟୁନେସନ୍ ଏକ୍ଜାମିନର। ଏଥିପାଇଁ କ୍ୱାଲିଫିକେସନଟି ରହିଛି +2 ପାସ୍। ଆପଣ ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, 50% ମାର୍କ ଆପଣ ଏଗ୍ରିଗେଟ୍ ମାର୍କ ରଖିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ଇଂଲିଶରେ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 40% ମାର୍କ ଆପଣ ରଖିଥିବା ଆବଶ୍ୟକ। ଏହି କ୍ୱାଲିଫିକେସନ୍ ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ଯେକୌଣସି ଏକ ଷ୍ଟେଟ୍ ଏଜୁକେସନ୍ ବୋର୍ଡ଼ ବା ସେଣ୍ଟ୍ରାଲ ଏଜୁକେସନ୍ ବୋର୍ଡ଼ରୁ, ଆପଣ ଆସିଥିବା ଏହି କାଟାଗୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ସମାନ ରହିଛି ଫ୍ରେଣ୍ଡସ୍, 17.5 ବର୍ଷରୁ 23 ବର୍ଷ। ନେକ୍ସଟ କାଟାଗୋରୀ ପୋଷ୍ଟଟି ରହିଛି ଦେଖନ୍ତୁ, ଅଗ୍ନିବୀର clerk, store keeper, technical all arms। ଏଥିପାଇଁ କ୍ୱାଲିଫିକେସନଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, 60% ମାର୍କ ରଖିଥିବେ ଫ୍ରେଣ୍ଡସ୍ ଆପଣ ଏଗ୍ରିଗେଟ୍, ଆଉ ଆପଣ ପ୍ରତ୍ୟେକ ସବଜେକ୍ଟରେ 50% ମାର୍କ ଲେଖାଏଁ ରଖିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, English, math, account, book keeping ଏହିସବୁ ସବଜେକ୍ଟରେ ଆପଣ ମିନିମମ୍ 50% ମାର୍କ ସିକ୍ୟୋର କରିଥିବା ଆବଶ୍ୟକ। ତାହେଲେ ଯାଇ ଫ୍ରେଣ୍ଡସ୍ ଆପଣ ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର, ଟେକ୍ନିକାଲ ଏହି କାଟାଗୋରୀ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଏଠାରେ ସମାନ ରହିଛି, 17.5 ବର୍ଷରୁ 23 ବର୍ଷ। ନେକ୍ସଟ କାଟାଗୋରୀ ପୋଷ୍ଟ ବିଷୟରେ ଜାଣିନେବା ଫ୍ରେଣ୍ଡସ୍। ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ପାଇଁ। ଏଥିପାଇଁ କ୍ୱାଲିଫିକେସନଟି ରହିଛି 10th pass. ଯଦି ଆପଣ 10th pass କରିଛନ୍ତି, ଆପଣ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, 10thରେ ପ୍ରତ୍ୟେକ ସବଜେକ୍ଟରେ ଆପଣ 33% ମାର୍କ ରଖିଥିବା ଆବଶ୍ୟକ। ବୟସ ସୀମାଟି ଆପଣଙ୍କର ରହିଛି 17.5 ବର୍ଷରୁ 23 ବର୍ଷ। ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8th pass ପାଇଁ। ଏଥିପାଇଁ କ୍ୱାଲିଫିକେସନଟି ରହିଛି 8th pass. ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ସବଜେକ୍ଟରେ ଆପଣ 33% ଲେଖାଏଁ ମାର୍କ ଆପଣ ସିକ୍ୟୋର କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଦେଖନ୍ତୁ, 17.5 ବର୍ଷରୁ 23 ବର୍ଷ ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆର୍ମି ତରଫରୁ ଆସିଥିବା ଏହି ଅଗ୍ନିବୀରର ରିକ୍ରୁଟମେଣ୍ଟ ପାଇଁ ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଅଗ୍ନିବୀର ଉପରେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେବା ପାଇଁ ଆପଣଙ୍କୁ ତିନୋଟି ଷ୍ଟେଜ୍ ଏଠାରେ କ୍ଲିୟର କରିବାକୁ ପଡ଼ିବ। ପ୍ରଥମଟି ରହିଛି ଫିଜିକାଲ ମେଜରମେଣ୍ଟ, ସେକେଣ୍ଡଟି ରହିଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଥାର୍ଡ଼ଟି ରହିଛି ଆପଣଙ୍କର written test through Common Entrance Examination, CEE। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରାଲି ସାଇଟ୍ରେ ଫିଜିକାଲ ମେଜରମେଣ୍ଟଟି ହେବ। ଆର୍ମିର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟଟି ହେବ। ଯଦି ଆପଣ ଫିଜିକାଲ ମେଜରମେଣ୍ଟରେ ପାସ୍ ହେଉଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟଟି ହେବ, ଯାହାକି ଆପଣଙ୍କର ରାଲି ସାଇଟ୍ରେ ହେବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କର ରନିଂ ରହିଛି, ତାପରେ ଫ୍ରେଣ୍ଡସ୍ ବିମ୍ ପୁଲଅପ୍ସ ରହିଛି, ତାପରେ 9 ଫିଟ୍ର ଡିଚ୍ ରହିଛି, ତାପରେ ଜିଗଜାଗ ବାଲାନ୍ସ ରହିଛି। ତେବେ ଫ୍ରେଣ୍ଡସ୍, ରନିଂଟି ଆପଣଙ୍କର 1.6 କିଲୋମିଟର ରହିଛି। ଯଦି ଆପଣ 5.5 ମିନିଟ୍ ଭିତରେ ଆପଣ ରନିଂଟିକୁ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଗ୍ରୁପ୍ ୱାନ୍ରେ ଆସିବେ। ଏଥିପାଇଁ ଟୋଟାଲ୍ ମାର୍କ ରହିଛି ଆପଣଙ୍କର 60। ପୁଲଅପ୍ସ ରହିଛି ଆପଣଙ୍କର 10ଟି, ମାର୍କ ଆପଣଙ୍କୁ 40 ମାର୍କ ମିଳିଯିବ। ଯଦି ଆପଣ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ମଧ୍ୟରେ ଆପଣ ରନିଂଟିକୁ କମ୍ପ୍ଲିଟ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରୁପ୍ ଟୁରେ ଆସିବେ। ସେଥିପାଇଁ ଆପଣଙ୍କୁ ମାର୍କ ମିଳିଯିବ 48 ମାର୍କ। ପୁଲଅପ୍ ପାଇଁ ଫ୍ରେଣ୍ଡସ୍ ସେଠାରେ ଅଲଗା ଅଲଗା ମାର୍କ ରହିଛି। ତେବେ ଫ୍ରେଣ୍ଡସ୍, ଡିଚ୍ ପାଇଁ ଆପଣଙ୍କୁ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। ଜିଗଜାଗ ବାଲାନ୍ସକୁ ମଧ୍ୟ ଆପଣଙ୍କୁ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫିଜିକାଲ ଫିଟନେସ୍ ଟେଷ୍ଟକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟଟି ହେବ। ଏହା ମଧ୍ୟ ଆପଣଙ୍କର ରାଲି ସାଇଟ୍ରେ ହେବ। ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ମେଡ଼ିକାଲ ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ମେଡ଼ିକାଲ ଟେଷ୍ଟଟିକୁ ମଧ୍ୟ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଦେଖନ୍ତୁ ଏକ କମନ୍ ଏଣ୍ଟ୍ରାନ୍ସ ରିଟିନ୍ ଏକ୍ଜାମିନେସନଟି ହେବ, CEE। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଏହି ରିଟିନ୍ ଏକ୍ଜାମଟିକୁ ମଧ୍ୟ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଅଗ୍ନିବୀର ରୂପରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ରାଲିକୁ କେଉଁ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଲିଟିକୁ ଆଟେଣ୍ଡ କରିବା ପାଇଁ ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଡକୁମେଣ୍ଟ ଗୁଡ଼ିକର ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଅରିଜିନାଲରେ ନେଇକି ଯିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି ସେଟ୍ ଆଟେଷ୍ଟେଡ୍ ଫଟୋକପି ମଧ୍ୟ ନିଜ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକର ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟିକୁ ନେଇକି ଯିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ଟି ଆପଣ ଗୁଡ୍ କ୍ୱାଲିଟି ପେପରରେ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ। ନେକ୍ସଟ ଦେଖନ୍ତୁ, ଫଟୋଗ୍ରାଫ ରହିଛି। ଆପଣଙ୍କୁ 20ଟି ଫଟୋଗ୍ରାଫ ନିଜ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ତାହା ଆପଣଙ୍କର ଅନଆଟେଷ୍ଟେଡ୍ ହୋଇଥିବା ଦରକାର। ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋଟିକୁ ଉଠାଇବେ, ଯାହାକି 3 ମାସରୁ ଅଧିକ ପୁରୁଣା ହୋଇନଥିବ। ତେବେ ଫ୍ରେଣ୍ଡସ୍, ଫଟୋ ଉଠାଇବା ପୂର୍ବରୁ ଦେଖନ୍ତୁ, ଆପଣ ପ୍ରପର ହେୟାର କଟ୍ କରିଥିବେ ଆଉ କ୍ଲିନ୍ ସେଭ୍ ମଧ୍ୟ କରିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଦେଖନ୍ତୁ ଏଜୁକେସନ୍ ସାର୍ଟିଫିକେଟ୍। ଆପଣଙ୍କୁ ନିଜର ସମସ୍ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ନିଜ ସାଙ୍ଗରେ ରାଲିକୁ ନେଇକି ଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ରୋଭିଜନାଲ୍ କିମ୍ବା ଅନଲାଇନ୍ ଏଜୁକେସନ୍ର ସାର୍ଟିଫିକେଟ୍ ଅଛି, ଆପଣ ସେଇ ସାର୍ଟିଫିକେଟ୍କୁ ପ୍ରିନ୍ସିପାଲଙ୍କ ପାଖରୁ ଇଙ୍କ ସାଇନ୍ କରେଇ ଆପଣ ରାଲିକୁ କ୍ୟାରି କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, candidate with matric certificate from open school। ଯଦି ଆପଣ ଓପେନ୍ ସ୍କୁଲରୁ କୌଣସି ସାର୍ଟିଫିକେଟ୍ ହାସଲ କରିଛନ୍ତି ଫ୍ରେଣ୍ଡସ୍, ଆପଣ ବିଇଓ ଡିଇଓଙ୍କ ପାଖରୁ ଆପଣ ସିଗ୍ନେଚର କରେଇ ଆପଣ ରାଲିକୁ କ୍ୟାରି କରିବେ। ନେକ୍ସଟ ଦେଖନ୍ତୁ, ଡୋମିସାଇଲ୍ ସାର୍ଟିଫିକେଟ୍ ରହିଛି। ଆପଣ ନିଜର ରେସିଡେଣ୍ଟ ବା ଡୋମିସାଇଲ୍ ସାର୍ଟିଫିକେଟ୍କୁ ନିଜ ସାଙ୍ଗରେ ନେଇକି ଆସିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ରହିଛି। ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ନିଜ ସାଙ୍ଗରେ କ୍ୟାରି କରିବେ। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିଲିଜନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ରିଲିଜନଟି ମେନସନ୍ କରାଯାଇ ନାହିଁ ଫ୍ରେଣ୍ଡସ୍, ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମିତି କିଛି ମେନସନ୍ କରାଯାଇ ନାହିଁ ଫ୍ରେଣ୍ଡସ୍, ଆପଣ ତାହେଲେ ରିଲିଜନ୍ ସାର୍ଟିଫିକେଟ୍ ମଧ୍ୟ ରାଲି ଗଲାବେଳେ କ୍ୟାରି କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଏକ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। ଯେଉଁ ସ୍କୁଲରେ ଆପଣ ଲାଷ୍ଟ ପାଠ ପଢ଼ିଥିଲେ ଫ୍ରେଣ୍ଡସ୍, ସେଇ ସ୍କୁଲର ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟରଙ୍କ ପାଖରୁ ଆପଣ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଇସ୍ୟୁ କରି ନିଜ ସାଙ୍ଗରେ କ୍ୟାରି କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ବାହାର କରିବାକୁ ପଡ଼ିବ। ଲାଷ୍ଟ 6 ମାସ ମଧ୍ୟରେ ଆପଣ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍କୁ ବାହାର କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ଏରିଆର ସରପଞ୍ଚ ବା ମ୍ୟୁନିସିପାଲ କର୍ପୋରେସନରୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ବାହାର କରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଅନମ୍ୟାରିଡ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ବୟସଟି 21 ବର୍ଷରୁ କମ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜ ସାଙ୍ଗରେ ଏକ ଅନମ୍ୟାରିଡ୍ ସାର୍ଟିଫିକେଟ୍ଟିକୁ କ୍ୟାରି କରିବେ। ଭିଲେଜ ସରପଞ୍ଚ, ମ୍ୟୁନିସିପାଲ କର୍ପୋରେସନ, ଲାଷ୍ଟ 6 ମାସ ମଧ୍ୟରେ ଆପଣ ଅନମ୍ୟାରିଡ୍ ସାର୍ଟିଫିକେଟ୍ଟିକୁ ବାହାର କରିବେ। ଆପଣ ଲାଷ୍ଟ 6 ମାସ ମଧ୍ୟରେ ନିଜ ଏରିଆର ଭିଲେଜ ସରପଞ୍ଚ, ମ୍ୟୁନିସିପାଲ କର୍ପୋରେସନଙ୍କ ପାଖରୁ ଅନମ୍ୟାରିଡ୍ ସାର୍ଟିଫିକେଟ୍ଟିକୁ ବାହାର କରି ନିଜ ସାଙ୍ଗରେ କ୍ୟାରି କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଲେସନସିପ୍ ସାର୍ଟିଫିକେଟ୍। ଯଦି ଆପଣ ଜଣେ ଡିଫେନ୍ସ ପର୍ସନାଲ କୌଣସି ରିଲେସନ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆକର୍ଡିଂଲି ନିଜର ରିଲେସନସିପ୍ ସାର୍ଟିଫିକେଟ୍କୁ କ୍ୟାରି କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି NCC certificate. ଯଦି ଆପଣଙ୍କ ପାଖରେ NCC, ABC certificate ଅଛି କିମ୍ବା ଯଦି ଆପଣ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଭାଗ ନେଇଥିବେ, ତାର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିଜ ସାଙ୍ଗରେ ତାକୁ କ୍ୟାରି କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯଦି ଆପଣ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି କିମ୍ବା ଯଦି ଆପଣ ଡିଷ୍ଟ୍ରିକ୍ଟ ଲେଭେଲ କିମ୍ବା ଷ୍ଟେଟ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ର୍ୟାଲି ଗଲାବେଳେ କ୍ୟାରି କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆପଣଙ୍କୁ ଆଫିଡେଭିଟ୍ଟି ମଧ୍ୟ ନିଜ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଆପଣଙ୍କ ଆଫିଡେଭିଟ୍ଟିକୁ ନେଇକି ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ନୋଟାରୀ ପାଖରୁ ଆଟେଷ୍ଟେଡ୍ କରିବେ। ଏହି ଆଫିଡେଭିଟ୍ଟିର ଫର୍ମାଟ୍ଟି ମଧ୍ୟ ଏହି PDFରେ ଆଟାଚ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆଫିଡେଭିଟ୍ଟି ଆପଣଙ୍କୁ ପେଜ୍ ନମ୍ବର 18ରେ ମିଳିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆଫିଡେଭିଟ୍ ଏହିପରି ରହିଛି। ଏହି ଆଫିଡେଭିଟ୍ଟିକୁ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍, ନୋଟାରୀ ପାଖରେ ଏହାକୁ ଆଟେଷ୍ଟେଡ୍ କରିବେ ଆଉ ଆପଣ ର୍ୟାଲି ଗଲାବେଳେ ଏହାକୁ କ୍ୟାରି କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଫିଡେଭିଟ୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ବିନା ଆଫିଡେଭିଟ୍ରେ ଆପଣ ର୍ୟାଲିରେ ଭାଗ ନେଇପାରିବେ ନାହିଁ। ତାପରେ ନେକ୍ସଟ ରହିଛି friends, certificate of bonus mark। Bonus mark ବିଷୟରେ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ନେକ୍ସଟ ଦେଖନ୍ତୁ friends, single bank account, PAN card ଆଉ ଆଧାର କାର୍ଡ଼, ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନିଜ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଗୋଟେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତାକୁ ମଧ୍ୟ ଆପଣଙ୍କୁ ନିଜ ସାଙ୍ଗରେ କ୍ୟାରି କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ରେସିଡେନ୍ସ ପ୍ରୁଫ୍ ମଧ୍ୟ ନିଜ ସାଙ୍ଗରେ କ୍ୟାରି କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ରିଟିନ୍ ଏକ୍ଜାମରେ ବୋନସ୍ ମାର୍କ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣ କୌଣସି ଡିଫେନ୍ସ ପର୍ସନାଲ ରିଲେସନସିପ୍ରେ ଅଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 20 ମାର୍କ ବୋନସ୍ ହିସାବରେ ମିଳିଯିବ। ଯଦି ଆପଣ ଜଣେ ୱିଡୋ କ୍ୟାଟେଗୋରୀ ଅଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ 20 ମାର୍କ ବୋନସ୍ ହିସାବରେ ମିଳିଯିବ। NCC ଏ ସାର୍ଟିଫିକେଟ୍ ଥିଲେ ଫ୍ରେଣ୍ଡସ୍, ଆପଣଙ୍କୁ 5 ମାର୍କ, ବି ସାର୍ଟିଫିକେଟ୍ ଥିଲେ 10 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ ଫ୍ରେଣ୍ଡସ୍, ଆପଣଙ୍କୁ 15 ମାର୍କ ବୋନସ୍ ମାର୍କ ହିସାବରେ ମିଳିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଇଫେକ୍ଟିଭ୍ ଡେଟ୍ଟି ରହିବ ଆପଣଙ୍କର 1 ଅକ୍ଟୋବର 2022। ଏହି ଡେଟ୍ ଠାରୁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ କାଲକୁଲେଟ୍ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଅଗ୍ନିବୀର ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ ଆସିଥିବା ରାଲି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.